ପାତାଳ ନୀଳବୀର କିଛି ନ ଦେଖିଲେ। ପାତାଳ ନୀଳବୀର କିଛି ନ ଦେଖିଲେ। ଦେଖିଲେ ମଣ୍ଡପ ପରେ ବସିଅଛି ନାରୀ। କିପରି ଦିଶୁଅଛି ଶୋଭାକୁ ବିସ୍ତାରି। ପଚାରନ୍ତି ସପ୍ତମୀର କୁହ ମାତା ହେବେ, ଏ ପୁର କାହାର ତୁମେ ଅଛ କେଉଁ ଭାବେ? ମାତାକୁ ଯିବା ପାଇଁ ଆଦେଶ ପାଇଛୁ। ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା ମାତାଙ୍କ ସନ୍ଧାନ। ଶିବ କହେ ଆମେ ସବେ ଯିବୁ ସେ ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ସେ ନାରୀ କହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ତେବେ ଠିକ ଅଛି ମାତା, ପ୍ରଣାମ ମାତା। ଏ ବଚନ ଶୁଣି ବୀରେ, ସେଗୁ ଶୁଣି ବୀରେ, ସର୍ବେ ଚକ୍ଷୁ ବୁଜିଲେ ବୀର। ଜୟ ଶ୍ରୀରାମ।
ଏବେ କି ବୁଦ୍ଧି କରିବା ଆମ୍ଭେ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ଏବେ ଯଦି ମାତାଙ୍କର ସନ୍ଧାନ ନ ଦେଇପାରିବା ରାଜାଙ୍କ ନିକଟେ, ତାହେଲେ ରାଜା ଆମ୍ଭର ସମସ୍ତଙ୍କର ଶିର କରିବେ ଛେଦନ। କି ବୁଦ୍ଧି କରିବା, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ନାଇଁ ମନ୍ତ୍ରୀରାଜ।
ରେ ଯାବେ
ମନ୍ତ୍ରୀରାଜ।
କି ବୁଦ୍ଧି କରିବା?
ହଁ ମନ୍ତ୍ରୀରାଜ।
ସୀତାଙ୍କୁ ସମସ୍ତେ ମରିବା। ଯେ ସମ୍ପାତି ବସିଥିଲା। ରାମ ଶୁଣି ପକ୍ଷୀ ତେଜ ଆସିଲା। ରାମ ଶୁଣି ପକ୍ଷୀ ତେଜ ଆସିଲା।
ତୁମ୍ଭେ ମୋର ଭାଇ, ମୋର ଭାଇ ଜଟାୟୁର ନେବି ପ୍ରତିଶୋଧ। ଏବେ ତୁମ୍ଭେମାନେ ମୋର ହେବ ଉତ୍ତମ ଭୋଜନ।
ଜୟ ପକ୍ଷୀରାଜ, ହେ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ମାତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ।
ଏ କଣ କହୁଛ ତୁମେ?
ହଁ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ, ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ। ହେ ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ?
ହଁ ପକ୍ଷୀରାଜ।
ହେ ରାଘବ, ମତେ କ୍ଷମା କରିବ ପ୍ରଭୁ।
ପକ୍ଷୀରାଜ।
ତୁମରି କାର୍ଯ୍ୟରେ ବାଧାବିଘ୍ନ କରିଅଛି ମୁହିଁ।
ନାଇଁ ପକ୍ଷୀରାଜ।
ହେ ପ୍ରଭୁ, ଯଦି ଏ ଦାସର କିଛି ତ୍ରୁଟି ଥିବ, ତାହେଲେ ମତେ କ୍ଷମା କରିଦେବ।
ପକ୍ଷୀରାଜ।
ଶୁଣ ସର୍ବବୀରମାନେ, ଏଇ ଏକ ଦିନ ବସିଥିଲି ଏଇ ବୃକ୍ଷର ଉପରେ। ହଁ, ଆଉ ରାବଣ ରଥରେ, ରାବଣ ରଥରେ ମାତା କରନ୍ତି କ୍ରନ୍ଦନ ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର,
ପକ୍ଷୀରାଜ।
ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର।
ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ବୟସ, କିପରି ତାର ଶକ୍ତି କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା। ଶୁଣ ସର୍ବବୀରମାନେ, ଏହି ସ୍ଥାନେ ବିଳମ୍ବ କରିବା ଆମ୍ଭ ନୁହେଁ ଉଚିତ। ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ। ଆଉ ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ଏବେ କରରେ ସିଦ୍ଧାନ୍ତ।
ପକ୍ଷୀରାଜ।
ଏବେ ଆଉ ଏକ ବାକ୍ୟ ମନେ ରଖ ସର୍ବବୀରମାନେ।
ପକ୍ଷୀରାଜ।
ଯେତେବେଳେ ରାବଣ ରଥରେ ମାତା ଚିତ୍କାର କରୁଥିଲେ, ସେଇ ପାପୀ ଲଙ୍କ ସାଇଁ ଗୋଟିଏ ବାକ୍ୟ କହୁଥିଲା, ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାକୁ, ତୁମେ ଏବେ କରରେ ସିଦ୍ଧାନ୍ତ। ଏବେ ଆସୁଅଛୁ ମୁହିଁ।
ପ୍ରଣାମ ପକ୍ଷୀରାଜ।
ହରେ ଶ୍ରୀରାମ ସୁମରି ପକ୍ଷୀ ଚଳେ ନିଜ ସ୍ଥାନ, ହେ ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରି। ଜୟ ଶ୍ରୀରାମ। ମାତାଙ୍କ ବାରତା ଦେଇ, ସେ ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା। ସଦାଶିବ ପକ୍ଷୀ ଶୂନ୍ୟେ ଉଡ଼ି।